ଏକ ଦାଦନ ଶ୍ରମିକଙ୍କ ମୃତଦେହ। ପୁଲିସ ବିଭାଗ ହାତରେ ହାତ ରଖି ନୀରବ ଦ୍ରଷ୍ଟା। କେବେ ଜିଲ୍ଲା ପ୍ରଶାସନର ଶୁଣିବ ଦାଦନର ଦୁଃଖ, କେବେ ଦାଦନ ମୁକ୍ତ ହେବ ନୂଆପଡ଼ା ଜିଲ୍ଲା, ତାହା ଦେଖିବାକୁ ବାକି ରହିଲା। ବୋଡେନକୁ ଫେରିଲା ପୁଣି ଏକ ଦାଦନ ଶ୍ରମିକଙ୍କ ମୃତଦେହ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଦାଦନ ଖଟିବାକୁ ଯାଉଥିବା ବଢିବାରେ ଲାଗିଥିବା ବେଳେ ଏବେ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ମଧ୍ୟ ବଢିବାରେ ଲାଗିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ସ୍ଥିତ କୁଳେକେଲା ଗ୍ରାମର ଲୋକନାଥ ବାଗ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ବାଗ, ପୁଅ ହିତେଶ ବାଗ ନିଜ ଗାଁରେ ରହି ଆରାମରେ ନିଜ ପରିବାର ଲୋକଙ୍କ ସହ ଦିନ ବିତାଇ ଆସୁଥିଲେ। କିନ୍ତୁ ସ୍ଥାନୀୟ ଜଣେ ମହିଳା ତାଙ୍କୁ ଟଙ୍କା ଲୋଭ ଦେଖାଇ କଣ୍ଟାବାଞ୍ଜିର ଅର୍ଜୁନ ବେହେରା ନାମକ ଏକ ସର୍ଦ୍ଦାର ପାଖରେ ଦେଇଥିଲେ ଓ ସେ ହାଇଦ୍ରାବାଦ ସ୍ଥିତ ଇମୁଗୁଣ୍ଟୁର ସେଠ ସୁରେଶ ରାଓଙ୍କୁ ଦେଇଥିଲେ। ପରେ କିଛି ଦିନ କାମ କରିବା ପରେ ହଠାତ୍ ଲୋକନାଥଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା ଓ ସେ ବହୁ ଗୁରୁତର ହେବା ଦେଖି ସେଠ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇଥିଲା ଓ ଆସୁଥିବା ସମୟରେ ଅଧା ବାଟରେ ତାଙ୍କ ଜୀବନ ଚାଲିଯାଇଥିଲା। କେମିତି ଏବେ ବିଧବା ସ୍ତ୍ରୀ ନିଜ ପୁଅକୁ ନେଇ ଆଗାମୀ ଜୀବନ ବିତାଇବା, ତାହା ଏବେ ଚିନ୍ତାରେ ବିଧବା ମହିଳା। ନା ଅଛି ସରକାରଙ୍କ କିଛି ସୁବିଧା, ନା ଅଛି ଚଳିବା ପାଇଁ କିଛି ବ୍ୟବସ୍ଥା। ଜିଲ୍ଲାର ବୋଡେନ ବ୍ଲକ ଏକ ପଛୁଆ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହୋଇଥିବା ଯୋଗୁଁ ସର୍ଦ୍ଦାରମାନେ ପ୍ରଶାସନ ସହିତ ଲୁଚକାଳି ଖେଳିଲା ଭଳି ତାଙ୍କ ଆଖି ଆଗରୁ ବର୍ଷକୁ ବର୍ଷ ହଜାର ହଜାର ଦାଦନ ଶ୍ରମିକ ଦାଦନ ଚାଲାଣ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବୋଡେନ ପୋଲିସ ବିଭାଗ ହାତରେ ହାତ ରଖି ନୀରବ ଦ୍ରଷ୍ଟା ସାଜିଥିବା ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଜିଲ୍ଲା ପ୍ରଶାସନର ଶୁଣିବ ଦାଦନର ଦୁଃଖ, କେବେ ଦାଦନ ମୁକ୍ତ ହେବ ନୂଆପଡ଼ା ଜିଲ୍ଲା, ତାହା ଦେଖିବାକୁ ବାକି ରହିଲା। Bureau report, Udanti news, Odisha.
ଖାଲି ପେଟ ଦରଦ ଦେଲା ନା ବୁଆ, ଆର୍ କିଛି ନାଇଁ ନା। ହସ୍ପିଟାଲ ଫିଟାଲ ବୁଲାନୁ ତିନି ଥର ବୁଆ।
କାହିଁ ଯାଇଥିଲେ ଯେ?
ହାଇଦ୍ରାବାଦ ଯାଇଥିନୁ ବୁଆ।
ତ କେଭର କଥା ଏ, କାଣା ଏ ସବୁ କହ ତ, କେନ୍ତା ହେଲା, ଘରକେ ଆଣିଲେ କେନ୍ତା, କେତେବେଲେ ଆଣିଲେ, କାଣା କଲେ?
ସେଟା ମାନେ କହ ନା କେନ୍ ବାର ଦିନ ନେଲ ଆର୍ କେନ୍ ଦିନ ଡାକ୍ତର ନେଲ?
ସୋମବାର ନେନୁ ଆଜ୍ଞା, ମଙ୍ଗଳବାର ନେନୁ, ବୁଧବାର ଦିନ ନେନୁ। କାଲି ଗାଡ଼ି ନେ ଆମ୍ବୁଲାନ୍ସ ଆଣିଲୁ, 12 ନେ ଜୀବନ ଛାଡ଼ିଗଲା।
କେନ୍ ସର୍ଦ୍ଦାର ନେଇଥିଲା ଯେ କିଛି ସାହାଯ୍ୟ କଲା କି ନାଇଁ?
ସାହାଯ୍ୟ ନି କରିନା, ସେଠ ସାହାଯ୍ୟ କଲା।
ସର୍ଦ୍ଦାର ଯେନ୍ ନେଇଥିଲା ଯେ ସେ କେନ୍ ନରେ?
କଣ୍ଟାବାଞ୍ଜି ଅର୍ଜୁନ ବେହେରା।
ହଁ।
ନେଲା ବେଲେ ପଇସା ଦେଇଥିଲା?
ପଇସା ଦେଇଥିଲା।
ଆଉ ଏବେ ହେଲା ବେଲେ ସେଠ୍ କେତେ ଟଙ୍କା ଦେଲା?
ନେଇ ଦିନା, ଖାଲି ଗାଡ଼ି ଭଡ଼ା କରିଦେଲା ନା।
ଖାଲି ଗାଡ଼ି ଭଡ଼ା କରି କରିଦେଲା।
ହଏ।
ଆଉ ତାଙ୍କୁ ତମମାନଙ୍କୁ ଏକା ସାଙ୍ଗେ ପଠେଇଦେଲା କି ସଙ୍ଗେ ଡାକଲା ଏଇ ବାଟର ଲୋକ ଆସ ନେବ ବୋଲିକିରି?
ନେଇ, ମୁଇଁ ଆଣିଲୁ ନା ବୁଆ।
ତମେ ନିଜେ ଆଣିଲ?
ନିଜେ ଆଣିଲି ମୁଇଁ।
ସଙ୍ଗେ ଆନିବି ନାଇଁ?
ନି ଆଣିଦି।
ଆଚ୍ଛା, ଖାଲି ଗାଡ଼ି ଭଡ଼ା କରିଦେଲା।
ଖାଲି ଗାଡ଼ି ଭଡ଼ା କରିଦେଲା।
କେନ୍ ତ କଣ୍ଟାବାଞ୍ଜି ତ
ଘରକେ ଆଣିଦେଲା।
ଘରକେ ପହଞ୍ଚେଇ ଦେଲା। ଆଚ୍ଛା। ହୁଁ।
ଠିକ୍ ଅଛି।
ଦରଦ ହେଲା ଆଜ୍ଞା। ଆମେ ନେଇଥିଲୁ ହସ୍ପିଟାଲ ଇମିଗୁଣ୍ଡୁର ମିଶନ ନେଇଥିଲୁ ଏଇ ହସ୍ପିଟାଲ। ସେନୁ ଚେକ୍ ପତର କରାନୁ ଆରୁ ଆନ୍ଲୁ ଯେ ମେଡ଼ିସିନ ପତର ବି ଦେଇଥିଲା, ସୁଜା ବି ଦେଇଥିଲା, ନି କାମ ଦେଲା। ତେନକେ ନିକେ ଆର୍ ଗୋଟେ ଦିନ ବି ନେଲୁ, ଏକ ଦିନ ସେନୁ ନି କାମ ଦେଇ ବଡ଼ ହସ୍ପିଟାଲକେ ଇମିଗୁଣ୍ଡୁର ପଠେଇଦେଲା। ସେ ଏଇଟା କର୍ଣ୍ଣୁଲ ଜିଲ୍ଲା ପଠେଇଦେଲା ବଡ଼ ମିଶନକେ। ସେନେ ନିକେ ଚେକ୍ ହେଲା, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଚେକ୍ ହେଲା। ତେନକେ ନିକେ କମ୍ପ୍ୟୁଟରରେ ବତାଲା ପୁଟା ନିକେ ଜାଲି ହେଇଗଲା ବେଲା ଆରୁ କହଲା। ଆରୁ ଟ୍ରିଟମେଣ୍ଟ ବି ସବୁ କରାହେଲା, ସିଟ୍ ବି ଥିଲା। ସେନୁ ନି କାମ ଦେଇ ବେଲାକେ ଆଜ୍ଞା ଗାଡ଼ିରେ ପଠେଇଦେଲା ସେ, ଖର୍ଚ୍ଚା ବିର୍ଚା ବି କଲା ସେ ସେଠ୍।
ତ ତମେ କାହିଁ ଯାଇଥିଲ ଯେ ଏଇଟା ଏମିତି ହେଲା?
ଆମେ ଯାଇଥିଲୁ ଆଜ୍ଞା, ହାଇଦ୍ରାବାଦ ଯାଇଥିଲୁ।
କାଁ କରି?
ଏଇଟା କାମ କରି ଯାଇଥିଲୁ ଆଜ୍ଞା। ସେନୁ
ହୁଁ।
ଭଲ୍ ନି ହେଇନେ ବେଲାକେ ଗାଡ଼ିରେ ପଠେଇଦେଲା ଆମକେ ସେ, ତମର୍ ଗାଁ ପଲାଅ ବୋଲିକରି।
ସେନୁ ଗାଡ଼ିରେ ଆସିଲୁ ଆଜ୍ଞା, ଆସୁଥିଲୁ ଆରୁ ରାତି 12ଟାରେ ଜୀବନଟା ଖରାପ ହେଇଗଲା। ଘର ତେନକେ ଧରି ଆଣିଲୁ ଆଜ୍ଞା ସେ ପାଖେ।
ଏବେ ସେମାନେ କେନ୍ତା କରି ପରିବାର ପୋଷଣ କରିବେ ବୋଲିକରି ଭାବୁଛ?
ଆଜ୍ଞା।
ତାଙ୍କର ଘରେ ଏବେ କେନ୍ତା କରି, ସେ ତ ଖରାପ ହେଇଗଲେ, ଏବେ ପରିବାର କେନ୍ତା କରି ପୋଷଣ କରିବେ କିଛି ଭାବୁଛ?
ଆଜ୍ଞା, ଏବେ ତ ମେନ୍ ଲୋକ ତ ନେଇନ। ଏବେ କିଛି ଗୋଟେ ସରକାର ତରଫରୁ ଗୋଟେ ଆପଣମାନେ ହେଲ୍ପ କରନ୍, ଗୋଟେ କିଛି ଗୋଟେ ଯୋଗାଯୋଗ କରନ୍। ସେ ହିସାବରେ ସରକାର ତରଫରୁ ଗୋଟେ ବି ଯୋଗାଯୋଗ କରିଦିଅନ୍। ଆରୁ ଏବେ ଆରୁ କେନ୍ କରି ହେବା ଆଜ୍ଞା, ଆମେ ତ ବାହାରକେ କମେଇ ଖାଇକି ତେନୁ।
ଠିକ୍।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।